ହାଇ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। ମୁଇଁ ଶିବାନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସିଦ୍ଧି ସମ୍ବଲପୁରୀ ଲାଇଫଷ୍ଟାଇଲ୍କେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ସବୁବେଲେ ଭଲରେ ଥାଉନ୍ ଆଉ ଆମେ ବି ଭଲରେ ଅଛୁଁ। ଆଉ ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନା କରୁଥାଇ। ଆଉ କାହେଲେ ଅପଲୋଡ଼ ନା କରୁଥାଇ କି ମୁଇଁ ଭିଡ଼ିଓ, ହେନ୍ତା କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ର ଲାଗି ମୁଇଁ ଇହାଦେ ଭିଡ଼ିଓ ନା ଛାଣୁଥାଇ, ଆପଣମାନଙ୍କର ସାଙ୍ଗେ କେନ୍ସି ଭିଡ଼ିଓ ସେୟାର ନା କରୁଥାଇ, ତ ହେଥିର୍ଲାଗି ସରି କହିଦଉଛେଁ। ଆଉ ଇ ଭିଡ଼ିଓ ବି ମତେ ହେନ୍ତା ଇଚ୍ଛା ନାଇଁ ଥାଇ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, କାଁ ହେଲେ କି ମୁଇଁ ଏନ୍ତା ଭିଡ଼ିଓ ଗୁଟେ ଅଧେ ଆଗରୁ ସେୟାର କରିସାରିଛେଁ ଆପଣମାନଙ୍କର ସାଙ୍ଗେ। ଚତୁର୍ଦ୍ଦଶୀର ଗୋଟେ ଭିଡ଼ିଓଟେ ମୁଇଁ ସେୟାର କରିଥିଲି। ଇନ ଆମେ ମାନେ ଚଣ୍ଡିଗଡ଼ରେ ଚତୁର୍ଦ୍ଦଶୀ କେନ୍ତା ମନାସନ୍, ସେ ଭିଡ଼ିଓଟା ମୁଇଁ ସେୟାର କରିଥିଲି। ସେଥିର୍ଲାଗି ଇଟା ବି ହେନ୍ତା ଟାଇପ୍ର ଭିଡ଼ିଓ, ମତେ ସେୟାର କରବାର୍ ଲାଗି ଇଚ୍ଛା ନାଇଁ ଥାଇ, ହେଲେ ମୁଇଁ ସେୟାର କରିଦେଇଛେଁ। ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ତ ଏ ଭିଡ଼ିଓଟା ଦେଖିନେବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରବାର୍ ଲାଗି ନା ଭୁଲବେ। ଆଉ ଏଇ ଭିଡ଼ିଓଟା ହଉଛେ ଆମର୍ ଯେନ୍ ଘର୍ ମାଲିକ୍ ଅଛନ୍, ସେ ବାଭନ୍ଟେ ଆନ୍, ତ ତାଙ୍କର ଗୋଟେ ଏନ୍ତା ସୋରୁମ୍ଟେ ସେ ବନେଇଥିଲେ, ତ ସେଟା ମାନେ ପ୍ରତିଷ୍ଠା କରବାର୍ ଲାଗି, ମାନେ ପ୍ରତିଷ୍ଠା ଦାନ କୁହାଯାଏ, ସେନୁ ହେନ୍ତା ଗୋଟେ ପୂଜାଟେ ରଖିଥିଲେ। ଜଗରାତା କହେସନ୍, ଜାଗରଣ କହେସନ୍, କଥା କିର୍ତନ ଯେନ୍ଟା ବି ଆପଣମାନେ କହିପାରନ୍, ହେନ୍ତା କହେସନ୍ ଇଆଡ଼େ। ତ ସେନ୍ତା ଗୋଟେ ପୂଜାଟେ ରଖିଥିଲେ। ତ ବେଲେ ସେ ଚତୁର୍ଦ୍ଦଶୀର ଭିଡ଼ିଓଟା ସେ ଦେଖିଥିଲେ, ତ ସେ ବହୁତ ଖୁସି ହେଇଥିଲେ। ତାପରେ ମୋତେ ଆସିକି କହିଲେ ସ୍ପେଶାଲି କି ଏଇ ଭିଡ଼ିଓଟା ତୁମେ ବନାବ ଆଉ ଅପଲୋଡ଼ କରବ ଯେ ଆମେ ଦେଖ୍ମୁ ସେଇଟା। କାଁ ହେଲେ କି ମୁଇଁ ତାଙ୍କୁ କହିଥିଲି କି ନା, ମୁଇଁ ଭିଡ଼ିଓ ହେନ୍ତି ତମର୍ ନିକେ ମୁଇଁ ସେୟାର କରିଦେମି କହିଲି। ସେ କହିଥିଲେ ନାଇଁ, ୟୁଟ୍ୟୁବ୍ରେ ଛାଡ଼ବ ଯେ ଆଉ କିଛିଟା ମେମୋରି ଆମର ରହିଯିବା ଇ କ୍ୟାପଚର୍ ହେଇକିରି। ତ ସେଥିର୍ଲାଗି ମୁଇଁ ଏ ଭିଡ଼ିଓଟା ଖାସ୍ ତାଙ୍କର୍ ଲାଗି ମୁଇଁ ଏ ଭିଡ଼ିଓଟା ବନେଇଛେଁ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା।
ସେ ବାଭନ୍ ଯେନ୍ ଥିଲେ ତାଙ୍କୁ ସେଟା କିଛି ଗୋଟେ ଦଉଛନ୍, ବସ୍ତ୍ର କି କାଣା ହେନ୍ତା କପଡ଼ା କୁପଡ଼ି କାଣା ସେଟା ଯେନ୍ ଦେସନ୍ ନେଇକେ, ଆମର ଯେନ୍ଟା କହେସନ୍ କି ଅଢ଼ିଆ, ସେଟା ଦଉଛନ୍ ଏଇଟା। ମିନିର ଟେଷ୍ଟ ଥିଲା ତ ସେଥିର୍ଲାଗି ଯାଇ ନାଇଁ ଯାଇପାରିଲି। ଏଇଟା ସେକେଣ୍ଡ ଦିନ ଲାଷ୍ଟ ଟାଇମ୍ରେ ଗଲି, ହେନ୍ତା 2ରୁ 3 ଘଣ୍ଟା ଥିଲା। ଆଉ ଏଇଟା ତାପରେ ଦେଖୁନ୍, ଏଇଟା ଟିକେଟ୍ ଲଗେଇ ଦଉଛନ୍, ଆଗକେ ଏଇଟା ସବୁ ସରିଲାନ। ତାପରେ ଏଇଟା ପ୍ରସାଦର ଲାଗି ଯେନ୍ କରିଥିଲେ ଗଲାଥର ତ ହେନ୍ତା ଚତୁର୍ଦ୍ଦଶୀରେ ଦେଇଥିଲେ କଡ଼ି ଆଉ ଚାଉଲ ଆଉ ସେ ପୋଡ଼ା କହେସନ୍, ସେ ପୋଡ଼ା ଆଉ କ୍ଷୀର ଏନ୍ତା କରିକି ଦେଇଥିଲେ ପ୍ରସାଦ। ଆଉ ଏଇଥର ଏଇଟା ବନେଇଛନ୍, ଛୋଲେ ଭଟୁରେ ବନେଇଛନ୍, ଛୋଲେ ଭଟୁରେ ଆଉ କ୍ଷୀରି ବନେଇଛନ୍ ପ୍ରସାଦର ଲାଗି ସମସ୍ତଙ୍କୁ, ଯେତେ ଲୋକ ତାମାନେ ଡକାଡୁକି କରିଥିଲେ। ସେ ହେନ୍ତା ତ ବେଶୀ ଲୋକ ଡକାଡୁକି ନାଇଁ କରିଥି ମତେ ଲାଗଲା, ଏନ୍ତା 40-50 ଜଣ ଭିତରେ ହିଁ ଡାକିଥିଲେ ନିଜର ନିଜର ଖାଲି। ତ ଏଇଟା ଭଟୁରା ବନଉଛନ୍, ଏଇଟା ପୁଡ଼ି ନୁହେଁ ସେ, ଏଇଟା ଭଟରା କହେସନ୍। ଭଟରା ତ ଆପଣମାନେ ବି ଜାଣିଥିବେ, ଆମର ସିଆଡ଼େ ବି ତ ଭଟରା ହୋଟେଲ ମାନେ ପ୍ରାୟତଃ ମିଲିଯାଏସି ସେ ଜିନିଷ ଏଇଟା। ଆଉ ଏଇଟା ଚନା ଛୋଲେ ବନେଇଛନ୍ ତରକାରୀ ଯେନ୍ଟାକି। ଏନ୍ତା ଭିଡ଼ିଓ ଆପଣମାନେ ଆଗରୁ ବି ମୁଁ ଗୋଟେ ସେୟାର କରିଥିଲି, ତ ସେଇଟା ବି ଦେଖିଛନ୍। ତ ମୋତେ ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓ ଭଲ ନାଇଁ ଲାଗେ ବି ଲାଗୁଛି। ଏଇ ଭିଡ଼ିଓଟା ଖାସ୍ ତାଙ୍କର ଲାଗି ମୁଁ ବନେଇଥିଲି। ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ତ ଭିଡ଼ିଓଟା ଦେଖିନେବେ।
जाली टूटिया हुआ है ना, कोई दिक्कत नहीं है।
ବହୁତ ଦିନ ହେଇଗଲାନ, ମାସେ ଦେଢ଼ ମାସ ହେଇଗଲାନ। ମାନେ ତ ଘରୁ ଆସିଲା ବେଳଠୁ ମୁଇଁ ବେଶୀ ବି ଭଲ୍ କରି ଭିଡ଼ିଓ ନାଇଁ ଦେବାର୍, କେବେ କେନ୍ତା ଗୋଟେ ଗୋଟେ ଦେଇ ଦଉଛେଁ। ହେନ୍ତା କିଛି ଗୋଟେ ହେନ୍ତା କିଛି ପ୍ରୋବ୍ଲେମ୍ ଟିକେ ହେଇଯାଇଛେ, ହେଲାଗି ହେଥିଲାଗି ଆର୍ ଇଚ୍ଛା ନାଇଁ ଲାଗ, ମାନେ ଇଚ୍ଛା ନାଇଁ ଲାଗୁଥି ଭିଡ଼ିଓ ବନାବାର୍ ଲାଗି। ଦେଖ୍ମି, ଆଗକେ ଚେଷ୍ଟା କର୍ମି, ହେବା ତ ମୁଇଁ ଆପଣମାନଙ୍କର ସାଙ୍ଗେ ଜରୁର ସେୟାର କର୍ମି ଭିଡ଼ିଓ ମାନେ। ବନି ସାରିଲାନ ଦେଖୁନ୍, ଏଇଟା ବନିଛେ ଛୋଲେ ଆଉ କ୍ଷୀର ବନିଛେ, ନଥିଲା ପ୍ରସାଦରେ। ଏଇଟା ଏନ୍ତା ଦଉଛନ୍ ଟ୍ରେରେ, ତାମାନେ ନେଇକି ଯିବ, ହେନୁ ଦେବେ ତାଙ୍କର ପ୍ରସାଦ ଆଉ ବସିକିରି ମାନେ ଖାଇବ। ତ ଏଇଟା ଥିଲା ହିଁ ଆଜିର ଭିଡ଼ିଓଟା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ ଟିକେ କରବାର୍ ଲାଗି ନା ଭୁଲବେ। ଆଉ ହଁ, ଚ୍ୟାନେଲ୍ରେ ଯେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଏ ଭିଡ଼ିଓଟାକେ ଟିକେ ସେୟାର କରିଦେବେ। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଚାଲୁନ୍ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ରହୁଛେଁ ଇନୁ।